ଏକରେ ସରକାରଙ୍କର ସବିଶେଷ ତଥ୍ୟ ମାନ୍ୟବର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଯିଏ ମୁଖ୍ୟ ପ୍ରବକ୍ତା ଅଛନ୍ତି, ସେ ଆଜି ତଥ୍ୟ ସବୁଦିନ ସେ ରଖୁଛନ୍ତି, ତଥ୍ୟ ଦେବେ। କିନ୍ତୁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛୁ, ବିଶେଷ କରି ଯେଉଁମାନେ ଶ୍ରମିକମାନେ ବାହାର ରାଜ୍ୟରେ ପଡ଼ି ରହିଛନ୍ତି, ଯେଉଁ କଥା ଆସୁଛି ଆପଣଙ୍କର ଭିଜୁଆଲ ଆସୁଛି ବା ଓଡ଼ିଶାର ଶ୍ରମିକମାନଙ୍କ କଥା କୁହାଯାଉଛି, ଖାଲି ଲାଟେଷ୍ଟ କାଲି ସୁବ୍ରତ ବାବୁ ସେ ଯେଉଁ ପାର୍ଟ ବି କରେକ୍ଟଲି କହିଛନ୍ତି, ବୁଝିଲେ, ରାଜ୍ୟର ଲାଟେଷ୍ଟ ଡେଭଲପମେଣ୍ଟ ସମ୍ପର୍କରେ ମୁଁ ଖାଲି ସେଇ ପାର୍ଟ ଉପରେ କହିବାକୁ ଚାହେଁ। ଏଥିରେ କୌଣସି ଶ୍ରମଜୀବୀ ଲୋକ, ବାହାରେ କାମ କରୁଥିବା, ରାଜ୍ୟରେ ରହିଥିବା ଲୋକ, ଭାରତବର୍ଷର ଆଜି ତାମିଲନାଡ଼ୁ କୁହନ୍ତୁ, ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଯେଉଁମାନେ ଅଛନ୍ତି କେହି ଆତଙ୍କିତ ହେବା ଉଚିତ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ସବୁ ରାଜ୍ୟ, ସମ୍ପୃକ୍ତ ରାଜ୍ୟମାନଙ୍କୁ ଏବଂ ଲେବର କମିଶନ ମଧ୍ୟ ଏଠି ଲେବର ସେକ୍ରେଟାରୀ କମିଶନ ସମସ୍ତେ ଥାଇକି ମନିଟରିଂ କରୁଛନ୍ତି ଯେ ସେ ରାଜ୍ୟର ସମ୍ପୃକ୍ତ ପ୍ରଶାସନ ଏବଂ ଜିଲ୍ଲାପାଳ ତାଙ୍କ ରହିବା ଖାଇବା ସବୁ ଦାୟିତ୍ୱ ଏବଂ ରାଜ୍ୟ ସରକାର ତା ଅର୍ଥ ବରାଦ ବ୍ୟୟ ବରାଦ କରୁଛନ୍ତି ଏବଂ ସେଟା ସକ୍ରିୟତା ଭାବରେ ସେ କାମ ଆଗେଇ ଚାଲିଛି। କେହି ଏଥିରେ ପ୍ୟାନିକ୍ ହେବା ଉଚିତ ନୁହଁ। ସେ କ୍ଷେତ୍ରରେ ସବୁ ପ୍ରକାର ସହାୟତା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି, ଯେଉଁଟାକି ମାନ୍ୟବର ସୁବ୍ରତ ବାଗଚି ମହୋଦୟ ଗତକାଲି ପ୍ରକାଶ କରିଛନ୍ତି ଏବଂ ତଥ୍ୟ ଉପସ୍ଥାପନ କରୁଛନ୍ତି। ଏବଂ ଏଥିରେ କେହି ମାନେ ଚିନ୍ତିତ ହେବା ଉଚିତ ନୁହଁ। ଯେତେ ଅଭିଯୋଗ ସବୁ ଆସୁଛି ଆଜି, ଆମେ ବି ଆଜି ସହଯୋଗ କରୁଛୁ ରାଜ୍ୟ ସରକାରଙ୍କୁ ଏ କ୍ଷେତ୍ରରେ ଯେ ସମସ୍ତ ଶ୍ରମିକ ନିରାପତ୍ତାରେ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ତାଙ୍କ ଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ପ୍ରଶାସନ ଯେଉଁ ରାଜ୍ୟରେ ସେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଦୁଇ ଦୁଇଟା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ହୋମ୍ ଡିପାର୍ଟମେଣ୍ଟ କଣ୍ଟ୍ରୋଲ ରୁମ୍ ଚାଲିଛି ଏବଂ ଲେବର କମିଶନ, ଲେବର ସେକ୍ରେଟାରୀ ସମସ୍ତେ ଆମର ସବୁ ଅଧିକାରୀମାନେ ଆପଣ ଦେଖୁଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ବି ଆଜି ତାଙ୍କୁ ରାଜ୍ୟ ସରକାରଙ୍କର ଏ କାମରେ, ଶ୍ରମଜୀବୀ ଲୋକଙ୍କ କାମରେ ଆମେ ସହଯୋଗିତା ଦେଉଛୁ ଏବଂ ସେମାନେ ସୁରକ୍ଷିତ ରହୁଛନ୍ତି, ନମ୍ବର ୱାନ୍। ନମ୍ବର ଦୁଇ ହେଲା, ରାଜ୍ୟ ସରକାର କାଲି ମାନ୍ୟବର ସୁବ୍ରତ ମୁଖାର୍ଜୀ ବାଗଚି ମହୋଦୟ ଯେଉଁ କଥା କହିଥିଲେ ଯେ 5000 ଏବଂ ସେ ସଂଖ୍ୟା ବଢ଼ୁଛି ଏବଂ ରାଜ୍ୟର 36ଟା କ୍ୟାମ୍ପରେ ଭାରତବର୍ଷର 15ରୁ 20 ଷ୍ଟେଟ୍, ଉତ୍ତରପ୍ରଦେଶ କୁହନ୍ତୁ, ପଞ୍ଜାବ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, କେରଲା କୁହନ୍ତୁ, ଏପରିକି ୱେଷ୍ଟବେଙ୍ଗଲ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଯେଉଁ ଶ୍ରମଜୀବୀ ଲୋକମାନେ ଓଡ଼ିଶାରେ ଅଛନ୍ତି 36ଟା କ୍ୟାମ୍ପରେ ପାଖାପାଖି ତାଙ୍କ ସଂଖ୍ୟା ବଢ଼ି ଚାଲିଛି। ତାଙ୍କର ଖାଇବା ରହିବା ଯେଉଁ ଜାଗାରେ ସେ ଅଛନ୍ତି ସେଇ ପାଖ ଜାଗାରେ, ଦୂରରେ ନୁହଁ, ତାଙ୍କୁ ମଧ୍ୟ ପାଖାପାଖି ସେମାନେ ସଂଖ୍ୟା ମାନେ ଦ୍ରୁତ ବେଗରେ ବଢ଼ୁଛି ଏବଂ ରାଜ୍ୟ ସରକାର ତାର ସମସ୍ତ ବ୍ୟୟବରାଦ କରି ସେ ଦାୟିତ୍ୱ କରୁଛନ୍ତି। କେହି ରାସ୍ତାକୁ ଆସିବେ ନାହିଁ, ତା ଦାୟିତ୍ୱ ରାଜ୍ୟ ସରକାର ନିଷ୍ଠାର ସହିତ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କର ଶ୍ରମିକମାନେ ହେଲେ ବି ଆମ ରାଜ୍ୟ ସରକାର ତାର ସହଯୋଗିତା ସହିତ କୌଣସି ଚିନ୍ତା ନ କରି ତାଙ୍କ ସୁରକ୍ଷା ପ୍ରଦାନ କରିଚାଲିଛନ୍ତି। ଏଥିରେ କେହି ଚିନ୍ତିତ ହେବା ଉଚିତ ନୁହଁ। ବାହାରେ ତ ବର୍ତ୍ତମାନ 36ଟା କ୍ୟାମ୍ପ ଚାଲିଛି। କାଲି ସୁବ୍ରତ ବାବୁ ଯେଉଁଟା ବକ୍ତବ୍ୟ ଦେଇଥିଲେ, ତାଙ୍କ ସଂଖ୍ୟା ବଢ଼ୁଛି, 10,000 ପାଖାପାଖି ଶ୍ରମଜୀବୀ ଲୋକ ରହୁଛନ୍ତି ଏବଂ ଲାଟେଷ୍ଟ ଖବର ସୁବ୍ରତ ବାବୁ ଆଜି ସନ୍ଧ୍ୟାରେ ପ୍ରକାଶ କରିବେ। ଶ୍ରମଜୀବୀ ଲୋକ କେହି ଆତଙ୍କିତ ହେବା ଉଚିତ ନୁହଁ। ବାହାର ରାଜ୍ୟର ଶ୍ରମିକ ହେଲେ ବି ଆମ ରାଜ୍ୟର ଯେଉଁ ବାହାର ରାଜ୍ୟରେ ଅଛନ୍ତି ସେମାନେ ବି ଉଭୟଙ୍କୁ ସୁରକ୍ଷା ଦେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ home department, labour department, labour secretary ଏବଂ ଲେବର କମିଶନ ସବୁ ଅଧିକାରୀ ସମସ୍ତେ ଏଠି କ୍ରିୟାଶୀଳ ଭାବରେ ଦିବାରାତ୍ରି କାମ ବିନିଯୋଗ କରୁଛନ୍ତି ଏବଂ ସେ କଥା ବୁଝୁଛନ୍ତି। ବିଭିନ୍ନ ସଂସ୍ଥାକୁ ମଧ୍ୟ ସମ୍ପୃକ୍ତ କରୁଛି ରାଜ୍ୟ ସରକାର, OPTCL ଠୁ ଆରମ୍ଭ କରି ଟାଟା ପାୱାର କଥା କୁହନ୍ତୁ ଏବଂ L&T କଥା କୁହନ୍ତୁ, ଏମାନେ ସମସ୍ତେ ଏମିତି ସହଯୋଗିତାର ହାତ ବଢ଼େଇଛନ୍ତି। ଏ ଓଡ଼ିଶାର ଯେଉଁ କ୍ୟାମ୍ପ ଚାଲିଛି ସେମାନେ ସହଯୋଗିତା କରୁଛନ୍ତି, ଯେଉଁଟାକି ମାନ୍ୟବର ସୁବ୍ରତ ବାଗଚି ମହୋଦୟ କାଲି ପ୍ରକାଶ କରିଥିଲେ, ତା ଆହୁରି କ୍ରିୟାଶୀଳ ହୋଇ ଅଗ୍ରଗତି କରୁଛି।